ନମସ୍କାର ଶବ୍ଦଟା ନାହିଁ। ଦେଖ, ମେଜର ଜେନେରାଲ ଅବିନାଶ ପଟ୍ଟନାୟକ ନମସ୍କାର, ପ୍ରଣାମ, ଗୁଡ ମର୍ଣ୍ଣିଂ, ଗୁଡ ନାଇଟ୍, ହାଇ ବାବୁ ଜମା ପସନ୍ଦ କରେ। ଜୟ ହିନ୍ଦ କୁହ, ଜୟ ହିନ୍ଦ କୁହ। ଆରେ ଜୟ ହିନ୍ଦ କୁହ, ଜୟ ହିନ୍ଦ, ଜୟ ହିନ୍ଦ। ଆଚ୍ଛା, ତମେ କିଏ?
ମୁଁ ଜୟ ହିନ୍ଦ ନାଇଁ, ମାନେ ଜୟ ଜୟ ସାର୍। ସୋନାଲ ବାବୁଙ୍କ ଭାଇ, ଆପଣ ମତେ ପଠେଇଥିଲେ।
ଓ।
ଆଜ୍ଞା ସାର୍।
ଓକେ। ଦେଖୁଛ ମାଷ୍ଟର, ଏ ବାବୁଙ୍କର ସମୟ ଦେଖୁଛ? ହେଲେ ମୋ ପୁଅ ଏଇଟା।
ସରି ବାବା, ଅଧଘଣ୍ଟା ଲେଟ୍ ହେଇଗଲା। ମୁଁ ମାନେ ଆକ୍ଚୁଆଲି ଟ୍ରାଫିକ୍ ଜାମ୍ ଥିଲା ତ, ସରି।
ଇଏ ହେଲେ ଜହର ଶକ୍ତି, ସୋନାଲିର ମାମୁଁ ପୁଅ। ଦେଖନ୍ତୁ ଜହର, ଇଏ ହେଲା ମୋ ପୁଅ ସାଗର ପଟ୍ଟନାୟକ, ମୋର ଏକମାତ୍ର ସନ୍ତାନ, ମୋର ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ। ସାଗର ଦର୍ଶନ ଶାସ୍ତ୍ରରେ ଏବେ ଆଉ ଫଟୋଗ୍ରାଫିରେ ତାର ଖୁବ ନିଶା। ନିଶା ଠାରୁ ଅନେକ ଦୂରରେ। କହିବାକୁ ଗଲେ ଆଜିକାଲିର ପିଲା ହେଲେ ବି ସେ ନୀତି ନିୟମ ଶୃଙ୍ଖଳ ଠାରୁ ଜମା ବୁଝୁନି। ଠିକ ଅଛି, ଯାହା କରେ ମୋ ପରମିଶନରେ କରେ।
ହଁ ଆଜ୍ଞା, ମୋ ଭଣ୍ଡା ମାର୍କେଟ ଯିବ, ଭାଇନାଙ୍କୁ ପଚାରିବ। ଗାଡ଼ିରେ ତେଲ ପଡ଼ିବ, ଭାଇନାଙ୍କୁ ପଚାରିବ। କୋଉ ଟାଙ୍କିରେ ପୁରେଇକି ତେଲ ପୁରେଇବେ, ପଚାରିବ।
ଯାହାହେଲେ ବି ସାଗର ବାବୁଙ୍କ ଠାରୁ ତାଙ୍କର ବାହାଘର ବିଷୟରେ ମତାମତ ନେବା ତ ନିହାତି ଦରକାର। ଯେତେ ଯାହା ହେଲେ ବି।
ମତାମତ ଏଥରେ ମୋର ମତାମତ ନିଆଯାଏ। ମୁଁ ଡିସିସନ ଦିଏ, ମୁଁ ପରମିଶନ ଦିଏ। ମୋ ଡିସିସନକୁ ଆଜି ଯାଏ କିଏ ରିଫ୍ୟୁଜ କରୁନାହାନ୍ତି କି ମୋ ଆଦେଶକୁ ଇଗ୍ନୋର କରିବାର ସାହସ ନାହିଁ। ଆଚ୍ଛା, ମତେ ବି କୁହ, ମୋ ପୁଅକୁ ତ ଦେଖ, ତମର ମୋ ପୁଅ ପସନ୍ଦ ହେଲା କି? ପ୍ରଶ୍ନଟା ଜଗର ବାବୁକୁ, ତତେ ନୁହଁ। ଏଥର କୁହ, ମୋ ପୁଅ ତମର ପସନ୍ଦ ହେଲା କି?
ଆଜ୍ଞା ସାର୍, ମୋ ଭଉଣୀ ସୋନୁ ଆଉ ଆପଣଙ୍କ ପୁଅ ସାଗର, ଏମାନଙ୍କ ଫଟୋଟା ମସ୍ତ ହେବ ଆଜ୍ଞା।
ଏଥର ତମେ ପ୍ରୋସିଡ କର। ମୁଁ ତିଥି ବାର ଦେଖିକି ବାହାଘର ଡେଟଟା ଫାଇନାଲ କରିବି। ଯେତେ ଶୀଘ୍ର ସମ୍ଭବ ବାହାଘରଟା ହେଇଯିବା ଉଚିତ, ଓକେ?
ଆଜ୍ଞା।
ଶୁଣ, ବାହାଘର ମନ୍ଦିରରେ ହବ, ନିରାଡମ୍ବରରେ ହବ। ନୋ ବାଜା, ନୋ ରୋଷଣୀ, କେବଳ ବ୍ରାହ୍ମଣ ପଣ୍ଡିତଙ୍କ ମନ୍ତ୍ର ଧ୍ୱନି, ଓକେ? ଶୁଣ, ମୋ ଘରକୁ ଆସି ଆଜି ଯାଏଁ କେହି ଖାଲି ଖାଲି ଯାଇନି। ମଣିଷ, ଏ ବାବୁଙ୍କ ଘର ଭିତରକୁ ନେଇ ଆଉ ରଘୁକୁ କୁହ।
ଆଜ୍ଞା। ଆଜ୍ଞା, ମୁଁ ସବୁ
ନାଇଁ, ସାର୍, ଦରକାର ନାହିଁ ସାର୍। ଆଗ ବାହାଘରଟା ହେଇଯାଉ, ଆପଣଙ୍କ ଘରେ ବନ୍ଧୁ ବାନ୍ଧି ସାର୍, ତାପରେ।
ଓକେ।
ଆସୁଛି ସାର୍, କଣ?
ଜୟ ହିନ୍ଦ।
ମାର୍ବଲ ଲାଗିଛି, ସବୁଠି ଲାଇଟ୍, ସବୁଠି ଫ୍ୟାନ୍। ମୁଁ କାଇଁ ଜାଣିବି କୋଉଠି ଖାଆନ୍ତି, କୋଉଠି ଲୁଚ।
ଏ ମହାବୀର!
କୋଉ ଭଗବାନଙ୍କୁ ଡାକୁଛ? କୋଉ ଭଗବାନଙ୍କୁ ଡାକୁଛ? ଯେତେ ଶୀଘ୍ର ଏ ଜନ୍ତୁକୁ ଏ ଘରକୁ ନେଇକିରି ଯା, ନହେଲେ ଘରୁ ଭଗବାନ ଛାଡ଼ିକିରି ପଳେଇବେ, ବୁଝିଲ? ତମେ ଖାଲି ସାଗର ବାବୁଙ୍କ ମାମୁଁ କହୁଛ ବୋଲି ଏପର୍ଯ୍ୟନ୍ତ ଜୀବନରେ ଅଛ, ନହେଲେ ବଡ ବାବୁଙ୍କ ଠାରୁ ଗୁଳି ଖାଇ ସାରନ୍ତ।
ଗୁଳି ରେ ହେ, ତୁ ମତେ ଗୁଳି ଧରିବ ନା କଣ? ଏତେ ଗୁଳି ମୁଁ ପାନରେ ଗୁଆ ଚୋବେଇକି ପକେଇ ଦେଇଛି। ତୁ ମତେ ଗୁଳି ଧରିବ? ତୁ କିଏ ରେ?
ମହାନ୍ତି।
ହଁ?
ଇଏ ଘର ଡ୍ରାଇଭର।
ଡ୍ରାଇଭର ହିସାବ ସେ ଡକ୍ଟର ଭଳିଆ କଥା କହୁ ଛୋଟ।
ହଁ, ମୁଁ ଛୋଟ, ହେଲେ ଆପଣଙ୍କ ଭଳିଆ ମଦୁଆ ନୁହଁ।
ମଦୁଆ? ଏ, ମୁଁ ମଦୁଆ? ସେ ତ ବୋପା ପଇସାରେ ମଦ ପିଉଛି। ଏ, ମୁଁ ମୋ ପଇସାରେ ମଦ ପିଉଛି, ମୋ ଭଣ୍ଡା ସାଗର ପଇସାରେ ମଦ ପିଉଛି। ତୁ କିଏ ମତେ କହିବୁ?
ସେଇଥିପାଇଁ ତ ଏପର୍ଯ୍ୟନ୍ତ ମୁଁ ନୀରବ ଅଛି, କେବଳ ସାଗର ବାବୁଙ୍କ ପାଇଁ। ନହେଲେ ତମେ ଯାହା କରିଛ, ବଡ ବାବୁଙ୍କ କଥା ଛାଡ଼, ମୁଁ ତମକୁ ଗଳା ଧକ୍କା ମାରି ମାରି ନେଇ ଗେଟ୍ ବାହାରେ ଛାଡ଼ି ଦିଅନ୍ତି।
ତୁ ମତେ ମାରିବୁ? ଏ, ତୁ ମତେ ମାରିବୁ? ଏ,
ସେଇଠି ହବ, ସେଇଠି ହବ। ଆଚ୍ଛା, କଣ କରୁଛନ୍ତି ମହାନ୍ତି?
କଣ କରିଛନ୍ତି?
ହଁ।
ତାଙ୍କୁ ପଚାରୁନାହାନ୍ତି କଣ କରିଛନ୍ତି।
କଣ କରୁଛନ୍ତି କହୁନାହାନ୍ତି?
ରାତିରେ କାଲି ମଦ ପିଇଛନ୍ତି, ନିଶାରେ ସ୍ଥାନ କାଳ ପାତ୍ର ଜାଣିନାହାନ୍ତି, ଠାକୁରଙ୍କ ସାମ୍ନାରେ ହଗି ଦେଇଛନ୍ତି।
ମହାନ୍ତି!
ଇଏ ହଗିଲେ ହଗିଲେ କିଛି କଥା ନାହିଁ, ଲୁଚେଇବା ପାଇଁ ଦାମୀ କାର୍ପେଟଟା ତାପରେ ଘୋଡେଇ ଦେଇଛନ୍ତି।
ଏଟା ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ ରେ।
ମିଛ, ମିଛ। ମୁଁ ବା ସିସିଟିଭିରେ ସବୁ ଦେଖିଛି। ହଁ। ମିଛ କଣ?
ସିସିଟିଭିରେ ମୋ ଝାଡ଼ା ଗୁଡ଼ା ଦେଖାଯାଉଛି ନା ବାକି ସବୁ?
କ୍ୟାମେରାକୁ ସାମ୍ନା କରିକି ଜୁମ୍ କରୁଛ, ଚିନ୍ତା କର କଣ କଣ ସବୁ ଦେଖାଯାଇଥିବ। ମୁହଁ କଣ ଲୁଚେଇ ଦଉଛ? ଚାଲ, ସେ ଘର ପୋଛିବ, ଚାଲ। ଘର ଟୋଟାଲ ତ ଧୋଇକି ଫିନାଇଲ ଢାଳିବ।
ମୁଁ ଫିନାଇଲ ପକେଇ ଘର ଧୋଇ।
ଘର ଧୋଇବନି? ଘର ଧୋଇବନି, ଖାଲି କଣ ଘରେ ହଗିବ? ଚାଲ ଚାଲ ଚାଲ, ଘର ପୋଛିବ ଚାଲ। ଏଇଟା ବଡ ବାବୁଙ୍କ ଆଦେଶ, ନହେଲେ
ନହେଲେ କଣ କରିବେ? କଣ କରିବୁ ତୁ? କଣ କରିବୁ?
ବେଡିଙ୍ଗି ବାନ୍ଧିବ, ଯୋଉ ବାଟେ ବାଟେ ଆଇଛ ସେଇ ବାଟେ ବାଟେ ଯିବ। ମଦୁଆ ନୁହଁ ତ, ଘୋଡ଼ା ମଦୁଆ। ଛୁ।
ଦେଖିଲୁ, ଦେଖିଲୁ, ସେ ମୋ ସାଙ୍ଗରେ ବ୍ୟବହାର କଲା। ମୁଁ ଏ ଘରେ ମୋଟେ ରହିବି ନା, ଚାଲିଲି ମୁଁ ଆଜି।
ସହିଯାଅ, ସହିଯାଅ ମହାନ୍ତି, ସହିଯାଅ। ନୂଆ ଫିଲ୍ଡ, ନୂଆ ପିଚ୍, ସେଇପାଇଁ ଜହର ଚଟେ ଏବେ ଡିଫେନ୍ସ ଖେଳୁଛି। ତାପରେ ତମେ ଦେଖିବ ସେ କେମିତି ଛକା ଆଉ ଛକା ମାରୁଛି।
ବାହାଘର ଆସିକି 15 ଦିନ ହେଲାଣି, ଖୁଣ୍ଟି ମଜବୁତ ହେଇଗଲା।
ମହାନ୍ତି, ମହାପୁରୁଷମାନେ କହିଛନ୍ତି, ଗରମ କ୍ଷୀରିକୁ ପାଖରୁ ପାଖରୁ ଖାଇବା ଉଚିତ। ଆଉ ଯଦି ହାତ ପଡ଼ିଯାଉ, ଜଳିବ ନାହିଁ ନା, ଜଳିବ ନାହିଁ, ଜଳିବ। ସୋନାଲି ଏ ଘର ବୋହୂ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ମାଲିକାଣୀ ହେଇନି। ଏ ଘରର ଚାବିକାଠି ସୋନାଲି ହାତକୁ ଆସିଛି ସତ, ହେଲେ ଏଟିଏମ୍ କାର୍ଡ ଗୁଡାକ ଏବେ ବି ତା ଶ୍ୱଶୁର ପକେଟରେ ଅଛି।
ସେ ପର କଥା, 100 ଟଙ୍କା ଦେବ।
ତମେ କାଲି 100 ଟଙ୍କା ଦେଇଥିଲି, ଆଜି ମୁଁ 100 ଟଙ୍କା।
100 ଟଙ୍କା। କାଲି ଅଛି, କାଲି ଫ୍ରି ଦେଇଛି, ଆଉ ଅଛି। କଣ ଦବନି? କହିଲି ତମକୁ, ଯୋଉଠି ମାରିବ ସେଠି ନଷ୍ଟ ଦବ ଏଠି।
ଯୋଉଠି ତ ସେଇଠି କହୁଛ କଣ? ନିଅ। ଟଙ୍କା ମିଳିକି 200 ଟଙ୍କା ନଉଛ, ଯୋଉ ସନ୍ଧ୍ୟା ବେଳକୁ ମାଗିବନି।
ଆରେ ନା, ମୋର ବାପ ଦିଟା ହେଲେ କଥା ଗୋଟେ 200 ଟଙ୍କା ପାଇଲେ ହେଲେ ଆଉ ଫଟେଇ ଦେବି ଆଜ୍ଞା। ନା ଶୁଣ, କଥା ଗୋଟେ ଜବାବ ଗୋଟେ। ଟଙ୍କା 200 ପାଇଲି ମୁଁ ଇମାନନ୍ଦାର, ନହେଲେ ମୋଠୁ ବେଇମାନ ସଂସାରରେ ନା। ପକେଇ ଦେଇକି ଆସ।
ଅପେକ୍ଷା, ଅପେକ୍ଷା କର ମହାନ୍ତି। ଅଭିଳାଷ ପଟ୍ଟନାୟକର ଚାକର ତମକୁ ମଦୁଆ କହିଦେଲା ନା? ଠିକ ଅଛି, ଏ ଘରେ ମୁଁ ଯଦି ମଦ କାଉଣ୍ଟର ଖୋଲି ନ ଦେଇଛି, ତାହେଲେ ମୋ ନାଁ ବି ଜହର ଚକୋଲେଟ ନୁହଁ।
ସାରି, ତୁମ ମୁଣ୍ଡ କଥା ମତେ, ତୁ ବି ମୋ ମୁଣ୍ଡ କଥା। ତମେ ମାନେ କେବେ ବି କହିବନି ମୁଁ ଯାହା କହିଛି ସତ କହିଛି। କହିବ ନା? କୁହ, ଆରେ କୁହ।
ସାରି, ଏ ସାରି, ମିଛି ମିଛିକା ସ୍ୱାମୀ ହେଇଯାଇଛି।
ତଥାପି ତୁ ଖୁସି ହଉଛୁ?
ଆଉ କାହିଁକି ଖୁସି ହେବିନି? ହ୍ୟାଲୋ, ଏଇ ଜନ୍ମରେ ସିନା ତ ମିଛି ମିଛିକା ସ୍ୱାମୀ ହେଇଗଲି, ହେଲେ ଆଉ ବେଶୀ ଡରି ନାହିଁ ଲୋ। ଆର ଜନ୍ମରେ ତ ସତ ସତିକା ସ୍ୱାମୀ ହେବି ନା। ଏଇ ସାରି, ଦେଖ ଦେଖ ଦେଖ, ଏଇଟା ଶୁଣେ, ମୁଁ କେମିତି।